ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଡକାୟତି। ଚନ୍ଦକା ଥାନା ହରିପୁର ଗାଁରେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲା ଲୁଟେରା। ଦମ୍ପତିଙ୍କୁ ତାଲା ପକାଇ 12 ଲକ୍ଷ ଟଙ୍କା ଏବଂ 500 ଗ୍ରାମ ସୁନା ଅଳଙ୍କାର ଲୁଟିଥିବା ନେଇ ଅଭିଯୋଗ ହୋଇଛି। ଘର ମାଲିକଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଚନ୍ଦକା ପୋଲିସ। ଶନିବାର ରାତି ପ୍ରାୟ 3ଟା ସମୟରେ ଲୁଟେରାମାନେ ପାଚେରୀ ଡେଇଁ ଘର ଭିତରକୁ ପଶିଥିଲେ। ଗ୍ୟାସ୍ କଟରରେ ଝରକାକୁ କାଟି ଘର ମାଲିକ ଶୋଇଥିବା ଘରକୁ ବାହାର ପଟୁ ତାଲା ପକାଇଥିଲେ। ଘରେ ଥିବା 12ଟି ସୁନାହାର, ସୁନା ଚୁଡ଼ି, ମୁଦି, କାନଫୁଲକୁ ଲୁଟି ନେଇଥିଲେ। ଜମି କିଣିବା ପାଇଁ ଆଲମିରାରେ ରଖିଥିବା ନଗଦ 12 ଲକ୍ଷ ଟଙ୍କାକୁ ମଧ୍ୟ ଲୁଟି ନେଇଥିବା ସନ୍ଦେହ।
ଆମେ ତ ଶୋଇଥିଲୁ ରାତି 3:30 ପର୍ଯ୍ୟନ୍ତ, ପ୍ରାୟ ଆମେ 3:15 ପର୍ଯ୍ୟନ୍ତ ଜାଗ୍ରତ ଥିଲୁ। ନିଦ ହେଉନି, ଏଜେଡ଼ ଲୋକ। ତେଣୁ ସେ 3:30ରୁ ଇଏ ଭିତରେ ଆସିକି କବାଟ ଝରକା ଗ୍ରିଲ୍ ଭାଙ୍ଗି, ଡାଇନିଂ ଟେବୁଲ୍ ପାଖରେ ପଡ଼ିଛି, ଝରକା ଗ୍ରିଲ୍ ଭାଙ୍ଗି ସେମାନେ ପଶିଛନ୍ତି। ଆମକୁ ଲକଅପ୍ କରି ଯୋଡ଼େ ଆଲମିରା, ଗଡ଼ରେଜ ଆଲମିରା, ତିନିଟା ଗଡ଼ରେଜ ଆଲମିରା ଭାଙ୍ଗିକିରି।
କ'ଣ କ'ଣ ନେଇଛନ୍ତି?
ସୁନା, ମିସେସ୍ର ସୁନା ପ୍ଲସ୍ ଝିଅର ସୁନା।
କେତେ ଟଙ୍କା, କେତେ ସୁନା ଖାଇବ?
ସୁନା ହେବ ପ୍ରାୟ 450 ଗ୍ରାମ ଉପରେ, ଝିଅର ମିସେସ୍ର।
ଆଉ ଟଙ୍କା?
ଟଙ୍କା 12,000 ଉପରେ, ସରି, 12 ଲକ୍ଷ ଉପରେ।
ମାନେ
ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। ମିଳିଲା ବାଇକ୍ ସହିତ ଜିଅନ୍ତା ଜଳିଥିବା ଯୁବକଙ୍କ ପରିଚୟ। ମୃତ ଯୁବକ ଜଗତସିଂହପୁର ଜିଲ୍ଲାର ଅମ୍ବିକା ପ୍ରସାଦ ପତି। ସେ କେଶୁରାରେ ଭଡ଼ାରେ ରୁହନ୍ତି। ଗତକାଲି ଚନ୍ଦ୍ରଶେଖରପୁରରେ ଏକ ବାହାଘର ଭୋଜି ଖାଇ ଫେରିବା ବେଳେ ଜଳି ଯାଇଛନ୍ତି ଯୁବକ। ଅମ୍ବିକା ଏକ ମାର୍କେଟିଂ ଚାକିରି କରୁଥିଲେ। ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ଆଚାର୍ଯ୍ୟ ବିହାର ଫ୍ଲାଇଓଭର ଉପରେ ରାତି 12:30ରେ ଯୁବକ ଜଳି ଯାଇଛନ୍ତି। ଯୁବକଙ୍କୁ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ଶରୀରର 80% ଯୁବକଙ୍କର ଯୋଗୁଁ ତାଙ୍କର ମୃତ୍ୟୁ। ଯୁବକଙ୍କୁ ବାଇକ୍ ସହିତ ଜଳୁଥିବା ଦେଖି କିଛି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଏନା ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ସିଧାସଳଖ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଜଳି ଯାଇଥିବା ଯୁବକର ପରିଚୟ ତ ମିଳିଛି, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଇଏ ଏକ ହତ୍ୟା କରାଯାଇଛି, ହତ୍ୟା ଘଟଣା, ପ୍ରକୃତରେ ହତ୍ୟା କରାଯାଇଛି ନା ଆଉ କେଉଁ କାରଣ ପାଇଁ ଜଳିଛି, କେଉଁଭଳି ପରିସ୍ଥିତିରେ ବାଇକ୍ଟି ଜଳିଲା, ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଅମ୍ବିକା ପ୍ରସାଦ ପତି। ସେ ଭୁବନେଶ୍ୱର କେଶୁରାରେ ଭଡ଼ା ରୁହନ୍ତି ଏବଂ ସେ ଭୁବନେଶ୍ୱର ଏକ ମାର୍କେଟିଂ ସଂସ୍ଥାରେ କାମ କରନ୍ତି। ଗତକାଲି ରାତିରେ ସେ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ ଚନ୍ଦ୍ରଶେଖରପୁର। ସେଠୁ ସେ ଫେରୁଥିଲା ସମୟରେ ତାଙ୍କ ଗାଡ଼ିରେ ନିଆଁ ଲାଗିଥିଲା, ଯେଉଁଥି ଫଳରେ ସେ ଚଳନ୍ତା ଗାଡ଼ିରେ ସେ ମଧ୍ୟ ଜଳି ଯାଇଥିଲେ। କିନ୍ତୁ ପୋଲିସର ତଦନ୍ତ ଏହା କହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକଙ୍କୁ ଅବଗତ କରାଯାଇଛି। ଆଉ ଅଳ୍ପ ସମୟ ପରେ ପରିବାର ଲୋକ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବେ ଏବଂ ପରିବାର ଲୋକଙ୍କୁ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିବ। ପରିବାର ଲୋକ କ'ଣ ଅଭିଯୋଗ କରିବେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ଉଠୁଛି ଯେ କିଭଳି ଜଳିଗଲେ? ଯଦି ଚଳନ୍ତା ଗାଡ଼ିରେ ନିଆଁ ଲାଗିବ ତ ସିଏ ଗାଡ଼ିରୁ ଓହ୍ଲେଇ ପଡ଼ିବା କଥା। ତେଣୁ ଚଳନ୍ତା ଗାଡ଼ି ଏମିତି କେତେ ସ୍ପିଡ୍ ଥିଲା ଯେଉଁଥିପାଇଁ ସେ ଓହ୍ଲେଇ ପାରିନଥିଲେ ଏବଂ ଚଳନ୍ତା ଗାଡ଼ିରେ ହିଁ ନିଆଁ ଲାଗିଗଲା? ଏମିତି କିଛି ଦିଗ ଏବେ ସାମ୍ନାକୁ ଆସୁଛି। ତା ସହିତ ଯେଉଁଠି ଦୁର୍ଘଟଣା ଘଟିଛି, ଯଦିଓ ତାର ଠିକ୍ ପୂର୍ବରୁ ଏକ ସିସିଟିଭି କ୍ୟାମେରା ଲାଗିଛି, ତାକୁ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଅମ୍ବିକା ଏକୁଟିଆ ଆସୁଥିଲେ ନା ତାଙ୍କୁ କିଏ ଫଲୋ କରୁଥିଲେ ନା ପୁରା ଘଟଣା କ'ଣ ଥିଲା ସାମ୍ନାକୁ ଆସିପାରିବ। କିନ୍ତୁ ଏହାରି ମଧ୍ୟରେ ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଅଳ୍ପ ସମୟରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଏଠାରେ ପହଞ୍ଚିବେ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ବେଶ ତଦନ୍ତ କରିବ ଏବଂ ତା ସହିତ ପିଏମ୍ ରିପୋର୍ଟରେ କ'ଣ ଆସୁଛି, ଇଏ ଦୁର୍ଘଟଣାଜନିତ ମୃତ୍ୟୁ ନା ହତ୍ୟା କରାଯାଇଛି, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ଚଳନ୍ତା ଗାଡ଼ିରେ ନିଆଁ ଲାଗିଲା, ତେବେ ତାଙ୍କ କେମିତି ନିଆଁ ଲାଗିଲା ତାକୁ ନେଇ ମଧ୍ୟ ବେଶ କିଛି ସନ୍ଦେହ ସୃଷ୍ଟି ହେଉଛି। ତେଣୁ ପ୍ରତିଟି ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯେଉଁଠି ଗତକାଲି ବାହାଘର ଯାଇଥିଲେ ବାହାଘର ଭୋଜି ଖାଇବାକୁ, ତାଙ୍କର ସାଙ୍ଗମାନଙ୍କ ମଧ୍ୟ ପ୍ରତିକ୍ରିୟା କିମ୍ବା ତାଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ସେମାନେ ମଧ୍ୟ ସମାନ କଥା କହୁଛନ୍ତି। ସେମାନେ ବାହାଘର ଭୋଜି ଖାଇଲେ ଏବଂ ରାତି 12ଟା ପରେ ସେ ସେଠାରୁ ବାହାରିଥିଲେ ଏବଂ ସେ ଏକୁଟିଆ ଆସୁଥିଲେ। ତେଣୁ ଅନେକ କିଛି ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ଶହୀଦନଗର ଥାନା ପୋଲିସ। ପରିବାର ଲୋକ ପହଞ୍ଚିବା ପରେ ପୁରା ଘଟଣା ସାମ୍ନାକୁ ଆସିବ, ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା।
ନିହାତି ପରିବାର ଲୋକ ଆଉ କିଛି ସମୟ ପରେ ପହଞ୍ଚିବେ ଘଟଣାସ୍ଥଳରେ। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଦୀପକ, ଗୋଟିଏ କଥା ହେଉଛି, ଯେତେବେଳେ ରାତି 12ଟା ବେଳେ ଏକୁଟିଆ ସେ ରୋଡରେ ବାହାଘର ଭୋଜି ଖାଇ ଆସୁଥିଲେ, ଏପଟେ କୁହାଯାଉଛି ଯେ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି। ଯେଉଁ ସାଙ୍ଗସାଥି ଯେଉଁ ଯୁବକର ରହିଛନ୍ତି, ସେ ସାଙ୍ଗସାଥିମାନଙ୍କର ପ୍ରତିକ୍ରିୟାରୁ ସେଭଳି କିଛି ସନ୍ଦେହ ଉପୁଜିଛି କି? ପ୍ରକୃତରେ ଯୁବକଙ୍କ ସହିତ ପୂର୍ବରୁ କାହାର ଶତ୍ରୁତା ରହିଥିଲା କି? ସନ୍ଦେହ ଘେରକୁ କିଏ ଆସୁଛନ୍ତି କି?
ଆଉ ଦେଖନ୍ତୁ, ଏବେ ସୁଦ୍ଧା କେହି ବି ପୋଲିସର ସନ୍ଦେହ ଘରକୁ ଆସିନାହାନ୍ତି। ଯେଉଁମାନେ ଗତକାଲି ତାଙ୍କ ସାଙ୍ଗମାନେ ଭୋଜି ଖାଇବାକୁ ଯାଇଥିଲେ, ଯେଉଁମାନଙ୍କ ସହିତ ମିଶାମିଶି କରୁଥିଲେ, ସେମାନେ ମଧ୍ୟ ଏବେ ଶହୀଦନଗର ଥାନାରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି। ତେଣୁ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି ଯେ ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ, କାହିଁକିନା ବିଭିନ୍ନ ଆଙ୍ଗେଲକୁ ଦେଖି ପୋଲିସ ଏବେ ତଦନ୍ତ କରୁଛି। ଯଦି ଚଳନ୍ତା ଗାଡ଼ିରେ ନିଆଁ ଲାଗିଲା, ନିଆଁ କେମିତି ଲାଗିଲା, ସର୍ଟ ସର୍କିଟ୍ ନା ଆଉ କିଛି? ତେଣୁ ନିଆଁ ଲାଗିବା ଫଳରେ ତାଙ୍କ ଦେହରେ କେମିତି ନିଆଁ ଲାଗିଲା ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ତାକୁ ହତ୍ୟା କରାଯାଇଛି, ତେବେ କିଏ କାହିଁକି ହତ୍ୟା କରିବ ଏବଂ ତାଙ୍କର କିଛି ଶତ୍ରୁତା ଥିଲା କି? ଯଦିଓ ସେ ମାର୍କେଟିଂ ସଂସ୍ଥାରେ କାମ କରୁଛନ୍ତି, ତେବେ ତାଙ୍କର କିଏ ଶତ୍ରୁ ଥିଲା? ଏମିତି ଅନେକ କିଛି ଦିଗ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ରହିବ। ତେଣୁ ପୋଲିସ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିବା ପରେ ପୋଲିସ ସ୍ପଷ୍ଟ କରିବ ଯେ ତାଙ୍କର ମୃତ୍ୟୁ କେମିତି ହୋଇଛି, ତାକୁ ଚଳନ୍ତା ଗାଡ଼ିରେ ନିଆଁ ଲାଗିବା ଫଳରେ ତାକୁ ସେ ଜୀବନ୍ତ ଜଳିଗଲେ ନା ତାଙ୍କୁ କେହି ହତ୍ୟା କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନା। ଅପରାହ୍ନ 12ଟା 15 ମିନିଟ୍ରେ ନାମାଙ୍କନ ଭରିବେ ଯଶବନ୍ତ ସିହ୍ନା। ଏହା ପୂର୍ବରୁ 12ଟାରେ ରାଜ୍ୟସଭା ଅଫିସରେ ପହଞ୍ଚିବେ ସିହ୍ନା। ନାମାଙ୍କନ ଭରିବା ସମୟରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କିଛି କଂଗ୍ରେସ ନେତା ଏବଂ ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହାପରେ ଅପରାହ୍ନ 1ଟା 10 ମିନିଟ୍ରେ ବିରୋଧୀ ନେତାଙ୍କ ଉପସ୍ଥିତିରେ ପ୍ରେସମିଟ୍ କରିବେ ଯଶବନ୍ତ ସିହ୍ନା। ସିହ୍ନାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ମଞ୍ଚ। ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମର୍ଥନ ମାଗିଛନ୍ତି ଯଶବନ୍ତ ସିହ୍ନା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେପଟେ ମିଳିତ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବ ଟିଆର୍ଏସ୍। ଆଜି ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଟିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟି ରାମ ରାଓ ମଧ୍ୟ ଉପସ୍ଥିତ ରହିବେ। ଯଶବନ୍ତଙ୍କୁ ସମର୍ଥନ ଦେବାକୁ ଟ୍ୱିଟ୍ କରି ସୂଚନା ଦେଲା ଟିଆର୍ଏସ୍ ଦଳ। ରଥଯାତ୍ରା ପାଇଁ ଡିଜିପିଙ୍କ ସମୀକ୍ଷା ବୈଠକ। ଟାଉନ୍ ହଲ୍ରେ ଡିଜିପି ସୁନୀଲ ବଂଶଲ ସୁରକ୍ଷାର ସମୀକ୍ଷା କରିବେ। ରଥଯାତ୍ରାରେ ମୁତୟନ ହେବେ 189 ପ୍ଲାଟୁନ୍ ଫୋର୍ସ। ସେହିପରି 912 ପୋଲିସ ଅଧିକାରୀ, 2445 ହୋମଗାର୍ଡ ମୁତୟନ ହେବେ। ରଥଯାତ୍ରା ପାଇଁ ପୁରୀ ସହରରେ ରହିବ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରଥଯାତ୍ରା ପାଇଁ ଡିଜିପିଙ୍କ ସମୀକ୍ଷା ବୈଠକ। ଟାଉନ୍ ହଲ୍ରେ ଡିଜିପି ସୁନୀଲ ବଂଶଲ ସୁରକ୍ଷାର ସମୀକ୍ଷା କରିବେ। ତେବେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଗୋଟିଏ ଦିନ ପରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଆରମ୍ଭ ହୋଇଛି ପୁରା ପ୍ରସ୍ତୁତି। ଆଜି ଅଣବସରର ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ, ଛତା, କାହାଳି ମଧ୍ୟରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦୈତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ବନକ ଲାଗି ନୀତି ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଏହାପରେ ବୁଧବାର ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ।
ସେପଟେ 3 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ 3 ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପଟେ ରଥଯାତ୍ରା ପାଇଁ ଡିଜିପିଙ୍କ
ଚାଲିଛି, ଘୋଡ଼ା ଚାଲିଛି, ପ୍ରଭା ଚାଲିଛି, 14 ନାଗର ରଙ୍ଗ ହେଉଛି, ଆଉ ବ୍ରେକ୍, ଏଇସବୁ ଚିତ୍ର କାର୍ଯ୍ୟ ଚାଲିଛି। ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସରିଗଲେ ରଥର ଚିତ୍ର କାର୍ଯ୍ୟ ଶେଷ କରାଯିବ।
ଆମେ ରଥରେ, ତିନି ରଥରେ 2008ରୁ ବ୍ରେକ୍ ନିର୍ମାଣ କରୁଛୁ। ଏବେ ଆରମ୍ଭ କରିବୁ ପୁନଃ ନିର୍ମାଣ, ମାନେ ପୁନଃ ରିପେୟାରିଂ କରିକି ତାକୁ ଆମେ ତିନି ରଥରେ ବଡ଼ ବଡ଼ ଠାକୁରଙ୍କଠୁ ଆମେ ଆରମ୍ଭ କରୁ। ଏଥିରେ ଗୋଟେ ନାଇଲନ ବେଲ୍ଟ ଆସେ ଆଜ୍ଞା, ଆଉ ସେ କଣ୍ଟାଟା କୋଉଠି ମିଳେନି। ସେ କଣ୍ଟାଟା ଗୋଟେ ସ୍ପେଶାଲ କଣ୍ଟା ଆମେ ପଞ୍ଜାବରୁ ମଗାଉ। ଆଉ 2 ବର୍ଷ ହେଲା ପଞ୍ଜାବରେ ଲକଡାଉନ ଲାଗି ମିଳୁନଥିଲା, ବେଲେ ବହୁତ କଷ୍ଟରେ କଣ୍ଟା ଏପଟ ସେପଟ ନିଜେ ଯୋଗାଡ଼ କରିକିରି ଧରିକି ଆସିଛୁ ଆମେ। ଗୋଟେ ସ୍ପେଶାଲ କଣ୍ଟା ଥାଏ, ଫୁଟବଲର ଷ୍ଟଡ୍ ବରାବର ବାହାରିକି ରହେ। ସେଟା ହିଁ ରୋଡକୁ ମାନେ ରାସ୍ତାକୁ ଜାବୁଡ଼ିକି ଧରେ, ବୋଲେ ବ୍ରେକ୍ଟା ରହିଯାଏ ଆମର।
ଇଏ ଶ୍ରୀମୁଖ ଶୃଙ୍ଗାର ସେବା, ଯାହାକି ଦିବ୍ୟ ପଦାର୍ଥ ଶଙ୍ଖ, ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ଇତ୍ୟାଦି କଳା ତୁତିଆ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବାରମ୍ବାର କରାଯିବା ପରେ ସ୍ୱତନ୍ତ୍ର ମହାପ୍ରଭୁ ହେଉଛନ୍ତି ଉଭା ଅମାବାସ୍ୟାରେ ଉଭା ହେବେ ଏବଂ ମହାପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ ଦେବେ। ସେଇ ଦର୍ଶନକୁ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ମହାପ୍ରଭୁ, ଯେହେତୁ ଆଉ ଗୋଟିଏ ଦିନ ବାକି ରହିଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ, ଉତ୍କଣ୍ଠାର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି।
ଏନେ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ହାତରେ ମାତ୍ର 3 ଦିନ ରହିଛି, ରଥ ନିର୍ମାଣ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପଟେ ରଥଯାତ୍ରା ପାଇଁ ଡିଜିପି ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ କ'ଣ କ'ଣ ସବୁ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ କ'ଣ ଆଲୋଚନା କରାଯାଇଛି, ସୁରକ୍ଷା ପ୍ରତି କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ରଥଯାତ୍ରା 2022କୁ ନେଇକି ପୋଲିସ ବିଭାଗର ଇଏ ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ଆଇଜିଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ଏବେ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠି ସାମିଲ ହେଇଗଲେଣି ଏବଂ ଡିଜିପି ସୁନୀଲ ବଂଶଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ ଏବଂ ଏଥିରେ ପ୍ରାୟ 4 ଜଣ ଆଇଜି, ଡିଆଇଜି ଏବଂ ସମସ୍ତ ଅଧିକାରୀମାନେ ସାମିଲ ହେଇଛନ୍ତି। ଏବଂ ଯାହା ସୂଚନା ରହିଛି କି ପ୍ରାୟ ରଥଯାତ୍ରା ପାଇଁ 189 ପ୍ଲାଟୁନ୍ ଫୋର୍ସ ପ୍ରାୟ ମୁତୟନ କରାଯିବ ଏବଂ ବିଶେଷ ଭାବରେ ଯଦି କହିବା ପ୍ରାୟ 2445 ଜଣ ହୋମଗାର୍ଡ, 915 ଅଫିସର ଏବଂ ସ୍ୱତନ୍ତ୍ର ଭାବରେ କହିବା ଯଦି ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଆସିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଠି ସ୍ୱତନ୍ତ୍ର ଭାବରେ ବ୍ରିଫିଂ କରାଯାଉଛି କିଭଳି ଭାବରେ ପୋଲିସ ମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ ଏବଂ ଡ୍ୟୁଟିରେ ମୁତୟନ ହେବେ। ଏବଂ ସ୍ୱତନ୍ତ୍ର ଭାବରେ ଇଏ ଏକ ଅନୋଖା ସେମାନଙ୍କ ପାଇଁ ଦାୟିତ୍ୱ ଥାଏ, କାରଣ ପୋଲିସ ସବୁବେଳେ ଆଇନ ଶୃଙ୍ଖଳା ସହିତ ରହିଥାଏ, କିନ୍ତୁ ଏଠି ସେବା ମନୋବୃତ୍ତିରେ କାର୍ଯ୍ୟ କରେ। ଏବଂ ମୋଟାମୋଟି ଭାବେ ଯଦି କହିବା ତ ମୋଟାମୋଟି ଭାବେ ଅଧିକାରୀମାନେ ମଧ୍ୟ ଅଛନ୍ତି। ସାର୍, ଯଦି କହିବା ପୋଲିସ ବିଭାଗରୁ ଆପଣ ଯେତେ କାର୍ଯ୍ୟ କରନ୍ତି ପୁରୀରେ, ଏଠି ସେବା ମନୋବୃତ୍ତିରେ କାର୍ଯ୍ୟ ହୋଇଥାଏ, କାରଣ ଆଇନ ଶୃଙ୍ଖଳା ପରବର୍ତ୍ତୀ କଥା।
ହଁ, ସେଇଟା ତ ନିଶ୍ଚିତ। ଆପଣ ଯୋଉଟା କହିଲେ ସବୁ ତ ଜଗନ୍ନାଥ କୃପାରେ ସବୁ ଚାଲୁଛି। ସମସ୍ତଙ୍କର ଏଇଟା ଗୋଟେ ଟିମ୍ ସ୍ପିରିଟରେ ମିଶିକି ସବୁ କାମ କରାଯାଏ। ଏ ଟାଇମ୍ ଯେତେ ସମୟ ଡ୍ୟୁଟି କଲେ ବି ଏଠି କିଛି ଫରକ ପଡ଼େ ନାହିଁ, ମଜା ଲାଗେ।
ସାର୍, ଆପଣ ତ ଆଡିସନାଲ ଏସପି ଥିଲେ, ତ ନୂଆର ଅନୁଭୂତି ଥାଏ। ଏଠି 2 ବର୍ଷ ପରେ ଯୋଉ ରଥଯାତ୍ରା ହଉଛି, ତ ନିଆରା ଅନୁଭୂତି ଆପଣମାନଙ୍କ ପାଇଁ?
ଆଉ ନାଇଁ, ଆମେ ଭାବୁଛୁ ଏଥର ବି ଶୃଙ୍ଖଳିତ ଭାବେ ସବୁ ହବ। ଭକ୍ତମାନେ ବି ଶୃଙ୍ଖଳିତ ଭାବରେ ରହିବେ ସମସ୍ତେ। ସମସ୍ତଙ୍କ ଆଗ୍ରହ ଅଛି 2 ବର୍ଷ ପରେ ଫେର ଠାକୁରଙ୍କୁ ଦେଖିବା ପାଇଁ। ତେଣୁ ଆମେ ମଧ୍ୟ ଉତ୍କଣ୍ଠା ଅଛି, ଆମେ ବି ସେଇ ଭକ୍ତଙ୍କ ସାଙ୍ଗେ ସାମିଲ ହେବୁ। ଧନ୍ୟବାଦ।
ଦେଖନ୍ତୁ, ପ୍ରତିଟି ଅଧିକାରୀ ହେଲେ ମଧ୍ୟ ସେମାନେ ମଧ୍ୟ ଭକ୍ତଙ୍କ ସାଙ୍ଗେ ସାମିଲ ହୋଇଥାନ୍ତି ଏବଂ ଯେଉଁ କାର୍ଯ୍ୟ ନିର୍ବାହ କରିଥାନ୍ତି ସେମାନଙ୍କ ମଧ୍ୟରେ ଥାଏ କି କିଭଳି ଭାବେ ଏଠି ସାମିଲ ହେବେ। ଏବଂ ଯଦି କହିବା ତେବେ ମୋଟାମୋଟି ଭାବେ ପୁରୀରେ କାର୍ଯ୍ୟ କରିବା ମଧ୍ୟ ରହିଛି। ଆମ ମଧ୍ୟ ଟ୍ରାଫିକ୍ ଅଛନ୍ତି। ସାର୍, ଯଦି କହିବା ଯେତେବେଳେ ଟ୍ରାଫିକ୍ ବ୍ୟବସ୍ଥା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ପୁରୀ ସହରରେ ଏଥର ଭକ୍ତମାନେ ଆସିବେ, ଗହଳି ହେବ, କିଭଳି ଭାବେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ହେଇପାରିବ?
କରାହେଇଛି, ମୋବିଲିଟି ପ୍ଲାନ୍ କରାହେଇଛି ଟ୍ରାଫିକ୍ର। ପୂର୍ବ ବର୍ଷ ଯେମିତି ହୁଏ ସେମିତି କରାହେଇଛି। ମାନେ ବଡ଼ ଦାଣ୍ଡକୁ କିଛି ଗାଡ଼ି ଛଡ଼ା ହଉନି, ତାଳବଣିଆରେ ରଖାହଉଛି ଗାଡ଼ି, ତାଳବଣିଆରୁ ଆସୁଛନ୍ତି ସବୁ।
ପାର୍କିଂ କେତେଟା କରାଯାଇଛି ଆପଣମାନଙ୍କ?
ପାର୍କିଂ 8ଟା ପାର୍କିଂ କରାହେଇଛି।
ଗୋଟେ ପଟେ ପୁରୀରେ କାର୍ଯ୍ୟ କରିବା, ଗୋଟେ ହେଉଛି ସେବା ମନୋବୃତ୍ତିରେ କାର୍ଯ୍ୟ ରହିଥାଏ, କାରଣ ମହାପ୍ରଭୁଙ୍କ ସେବା ରହିଥାଏ, ଭକ୍ତମାନଙ୍କ ସେବା ରହିଥାଏ, ଆଇନ ଶୃଙ୍ଖଳା ପରବର୍ତ୍ତୀ, ତାକୁ କେତେ ମାତ୍ରାରେ ପୋଲିସ ମାନେ ନିଭେଇଥାନ୍ତି?
ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ସବୁ କରାହେଇଛି। କ୍ରାଉଡ କଣ୍ଟ୍ରୋଲ ପାଇଁ ଅଲଗା କରାହେଇଛି, ଟେମ୍ପଲ ସିକ୍ୟୁରିଟି ପାଇଁ ଅଲଗା କରାହେଇଛି, ଟ୍ରାଫିକ ପାଇଁ ଅଲଗା କରାହେଇଛି, କାର ଡ୍ରାଗିଂ ପାଇଁ ଅଲଗା କରାହେଇଛି। ବରିଷ୍ଠ ପୁଲିସ ଅଫିସର ମାନେ ତାର ଦାୟିତ୍ୱରେ ଅଛନ୍ତି। ଆଡିକ୍ୱେଟ୍ ପୁଲିସ ବଳ ମଧ୍ୟ ଦିଆହେଇଛି, ଭଲେଣ୍ଟିୟର ଦିଆହେଇଛି। ସମସ୍ତେ ମିଶିକି ସେଇଟାକୁ ଭଲ ଭାବରେ କରିବେ।
ଆପଣ ଶୁଣୁଥିଲେ କି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପୁରୀ ସହରକୁ 5 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁଥିରେ ମୋଟାମୋଟି ଭାବରେ ଯଦି କହିବା ତେବେ ଏହି ରଥଯାତ୍ରା ଯେହେତୁ ଭକ୍ତଙ୍କ ପରିବେଶ ରହିବ, ତେଣୁ ଭକ୍ତମାନେ ଯେଉଁ ଏଣ୍ଟ୍ରି କରିବେ, ଅର୍ଥାତ୍ ପୁରୀ ସହରରେ ପ୍ରବେଶ କରିବା ପାଇଁ ବିଭିନ୍ନ ଜାଗା ରହିଛି, ଅର୍ଥାତ୍ ପୁରୀର କୋଣାର୍କ ପଟୁ ଆସିବେ, ଭୁବନେଶ୍ୱର ପଟୁ ଆସିବେ, ବ୍ରହ୍ମଗିରି ପଟୁ ଆସିବେ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ଏବଂ ସେଥିପାଇଁ ସବୁ ଏଣ୍ଟ୍ରି ଜାଗାମାନଙ୍କରେ କିଭଳି ନାକା ହେବ, କିଭଳି ଯାଞ୍ଚ କରାଯିବ। କାରଣ ଯଦି କହିବା ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀ ଏସ୍ପି ରହିବେ ଏବଂ ଆଡିସନାଲ ସିପି ଉମାଶଙ୍କର ଦାସ ରହିବେ ଏବଂ ଆଇଜି ପୋଲିସ ସତ୍ୟବ୍ରତ ଭୋଇ ରହିବେ ଏବଂ ଦେବଦତ୍ତ ସିଂ ରହିବେ ଆଇଜି ପୋଲିସ ଏବଂ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ରହିବେ, ଯିଏକି ଆଡିସନାଲ ଡିଜିପି ରହିବେ ଏବଂ କୋଷ୍ଟାଲ ସିକ୍ୟୁରିଟିର ଆର୍ କେ ଶର୍ମା ରହିବେ ଏବଂ ତାଙ୍କ ସହିତ ପୋଲିସ ଡିଜିପି ରହିବେ ସଞ୍ଜୀବ ପରିଡ଼ା ମଧ୍ୟ ରହିବେ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ, ଅମିତାଭ ଠାକୁର ମଧ୍ୟ ରହିବେ ଏବଂ ତା ସହିତ ନରସିଂହ ଭୋଳ ଏବଂ ଜେଏନ୍ ପଙ୍କଜ ମଧ୍ୟ ରହିବେ ଏବଂ ବିଶେଷ ଭାବରେ ଅନୁପ କୁମାର ସାହୁ ମଧ୍ୟ ରହିବେ, ଯିଏକି ଡିଆଇଜି ପୋଲିସ ଇଣ୍ଟେଲିଜେନ୍ସ ଅଛନ୍ତି ଏବଂ ଅନିରୁଦ୍ଧ ସିଂ ରହିବେ ଏବଂ ବିଶେଷ ଭାବେ କହିବା।
ନିହାତି ଆଉ କିଛି ସମୟ ପରେ ରଥଯାତ୍ରା ପାଇଁ ଡିଜିପିଙ୍କର ସମୀକ୍ଷା ବୈଠକ ଆରମ୍ଭ ହେବ। ଟାଉନ୍ ହଲ୍ରେ ଡିଜିପି ସୁନୀଲ ବଂଶଲ ସୁରକ୍ଷାର ସମୀକ୍ଷା କରିବେ। ଦୀର୍ଘ 2 ବର୍ଷ ପରେ ଏଥର ଭକ୍ତଙ୍କ ଗହଣରେ ଯେହେତୁ ରଥଯାତ୍ରା ହେଉଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ସବୁ ପ୍ରକାର ସୁବନ୍ଦୋବସ୍ତ କରାଯିବ, ସେ ନେଇ ଆଜି ବୈଠକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। କ୍ଷମତାସୀନ ଶିବସେନାରେ ବିଦ୍ରୋହକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି ଉପବାଚସ୍ପତି ଜାରି କରିଥିବା ନୋଟିସକୁ ଚ୍ୟାଲେଞ୍ଜ କରି ବିଦ୍ରୋହୀମାନେ ସର୍ବୋଚ୍ଚ ଅଦାଲତରେ ପିଟିସନ ଦାଖଲ କରିଛନ୍ତି, ଯାହା ଉପରେ ଶୁଣାଣି ଆରମ୍ଭ ହୋଇଛି। ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ପାଇଁ ଓକିଲ ଭାବରେ ଲଢୁଛନ୍ତି ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। ଆଉ ଶିବସେନା ପାଇଁ ଲଢ଼ିବେ ଅଭିଷେକ ମନୁ ସିଂଭି। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଏବଂ ସେନାର ଅନ୍ୟ 15 ଜଣ ବିଧାୟକଙ୍କୁ ବିଧାନସଭାର ସଭ୍ୟ ପଦରୁ ଅଯୋଗ୍ୟ ଘୋଷଣା କରିବା ଲାଗି ଉପବାଚସ୍ପତି ସେମାନଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଏହାର ଜବାବ ରଖିବା ଲାଗି କୁହାଯାଇଛି। ଏହି ପିଟିସନକୁ ବେଆଇନ ଦର୍ଶାଇ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଦୁଇଟି ପିଟିସନ ଦାଖଲ କରାଯାଇଛି। ପିଟିସନରେ ଯୁକ୍ତି କରାଯାଇଛି ଯେ କେବଳ ବିଧାନସଭା ଭିତରେ ହେଉଥିବା କାର୍ଯ୍ୟକଳାପ ପାଇଁ ଅଯୋଗ୍ୟ ଘୋଷଣା ଆଇନ ଲାଗୁ ହୋଇପାରିବ। ଅଧିକ ସୂଚନା ଦେବା ପାଇଁ ମୁମ୍ବାଇ ପ୍ରତିନିଧି ୱାସିମ ଅନସାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ୱାସିମ, एक तरफ आज शक्ति प्रदर्शन करेंगे एकनाथ शिंदे जी का गोष्ठी और गुवाहाटी में बैठक भी चल रहा है और उस तरफ आज सुप्रीम फैसला भी आने वाला है। पूरा लेटेस्ट अपडेट क्या है बताइए।
देखिए, 11:30 बजे करीब सुप्रीम कोर्ट में सुनवाई शुरू होगी और उसके बाद दोनों ही तरफ से अपनी अपनी भूमिका रखी जाएगी। सबसे अहम सवाल अब ये भी उठ रहे हैं कि ग्रुप लीडर को लेकर जिस तरह से एक सवालिया निशान शिंदे ग्रुप ने उठाया है, उस पर कोर्ट का क्या फैसला होगा सुनवाई के बाद, ये तो बाद में ही पता चल पाएगा। लेकिन सबसे ख़ास बात यह है कि आज शाम 5 बजे तक 16 विधायकों के निलंबन का वक्त दिया गया था। अगर उन्हें जवाब नहीं दिया जाता है तो आगे की कार्रवाई की जा सकती। इस पर विधान सभा के उपाध्यक्ष किस तरह से फैसला लेते हैं, ये देखने वाली बात होगी, क्योंकि सारा मामला कोर्ट में पहुंच गया है। जिस तरह से शिंदे ग्रुप लगातार बैठकों का दौर चल रहा है, इस बैठक में भी कई अहम फैसले लिए जा रहे हैं। सभी की निगाहें खास करके लगी हुई है कोर्ट के फैसले के पे, उसके बाद ही सारे निर्णय लिए जाएंगे। साथ ही मैं आपको बताना चाहूँगा कि पिछले कुछ दिनों से लगातार चल रही सियासती हलचल को देखते हुए महाराष्ट्र की जो सियासत है अलग अलग पार्टी के इर्द गिर्द घूमने लगी है। जिस तरह से हमने देखा है कि 2 दिन पहले जिस तरह से एक सरकारी कार्यक्रम में बीजेपी के नेता और मंत्री, सेंट्रल मंत्री राव साहब दानवे ने एक बयान दिया था कि आने वाले 2 से 3 दिन अहम है और बीजेपी एक बार फिर सत्ता में आएगी। इस तरह के बयान कहीं ना कहीं कई मायने रखते हैं सरकार को बदलने को लेकर और बीजेपी किस तरह से इसमें एक्टिव है इसको भी चीज़ें को लेकर। और जो अभी खबरें हमारे पास आ रही हैं उसके अनुसार सैटरडे और संडे के दिन 2 दिन आने वाले हैदराबाद में बीजेपी कार्यकारिणी की बैठक थी। इस बैठक में सभी को इनवाइट किया गया था, लेकिन महाराष्ट्र के नेताओं ने इस बैठक में नहीं जाने की अनुमति मांगी है। इसकी एक वजह यह है कि जिस वजह से महाराष्ट्र में जो सियासती उलट पुलट चल रही है उस पर भी उनकी निगाहें लगी हैं। इस बैठक में जाने से रजा मांगने वाले में से एकनाथ, देवेंद्र फडणवीस हैं, प्रवीण दरेकर हैं, आशीष शेलार हैं, गिरीश महाजन और प्रदेश अध्यक्ष चंद्रकांत पाटिल, ये सारे लोगों ने अनुमति मांगी है कि इस बैठक में हम नहीं आएंगे, हमें थोड़ी सी इजाज़त दी जाए, क्योंकि जिस तरह से सियासती हलचल चल रही है इस पर भी उनकी निगाहें बनी हुई है। तो कहीं ना कहीं महाराष्ट्र की राजनीति में अब सभी पार्टियां पूरी तरीके से एक्टिव हो चुकी है। अब देखने वाली बात होगी कि जो शिंदे ग्रुप की जो बैठक है इसमें किस तरह के फैसले लिए जाते हैं। अब ये अंदाज़ा भी लगाया जा रहा है कि जिस तरह से राज्यपाल एक बार फिर अब राजभवन पहुंच चुके हैं और वो अपने कामकाज में रुचि दिखाना शुरू कर दी है, कामकाज की शुरुआत कर दी है, तो ऐसे में उनकी किस तरह की भूमिका होती है, राज्यपाल को लेकर क्या अपनी बातों से उन्हें मनोगत कराएंगे, इस पर भी लोगों की निगाहें होती है। और साथ ही जिस तरह से शिवसेना लगातार बयानबाजी चल रही है और उनके जो नेता लगातार यहाँ से मुंबई से प्रवास करते हुए असम पहुँच रहे हैं, तो ये सारी रणनीतियाँ एक माहौल साफ तौर पे महाराष्ट्र की राजनीति में देखने को मिल रहे हैं। अब सभी की निगाहें शिंदे ग्रुप पे और साथ में कोर्ट के उन फैसले पे जिसे शिंदे ग्रुप ने चैलेंज किया है। जी।
जी बिल्कुल, बहुत बहुत शुक्रिया। वासिम अंसारी ଆମ ସହିତ ଯୋଡ଼ି ହୋଇଥିଲେ, ମୁମ୍ବାଇର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ଆଜି ଦୁଇଟି ପିଟିସନ ଉପରେ ଶୁଣାଣି ହେବ। ଏପଟେ ଏକନାଥ ସିନ୍ଦେଙ୍କର ବୈଠକ ମଧ୍ୟ ଜାରି ରହିଛି। ବୈଠକ ମଧ୍ୟ ଆଜି ବହୁ ଗୁରୁତ୍ୱ ବହନ କରୁଛି। ଆଶା କରାଯାଉଛି ବୈଠକରେ କିଛି ନା କିଛି ନିଷ୍କର୍ଷ ବାହାରିବ। କିନ୍ତୁ ଏପଟେ ଯେହେତୁ ମହାରାଷ୍ଟ୍ର ମହାସଙ୍କଟରେ ସୁପ୍ରିମ ରାୟ ଆସିବାର ଅଛି, ସୁପ୍ରିମ ରାୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା ଅମଲାଭଟା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଥେରୁବାଲିଠାରୁ ଜେକେପୁର ଅଭିମୁଖେ ବାଇକ୍ ଚାଳକ ଆସୁଥିବା ସମୟରେ ରାୟଗଡ଼ା ପଟୁ ଯାଉଥିବା ଏକ ଟ୍ରକ୍ ଓଭରଟେକ୍ କରୁଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ଘଟିଛି। ଚାନ୍ଦିଲି ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦେଶରେ କରୋନାର ଉପରମୁହାଁ ଜାରି ରହିଛି। ଦିନକରେ 17,073 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା ନେଇଛି 21 ଜଣଙ୍କ ଜୀବନ। ଏହା ସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 94,420ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9 ଜଣ 18 ବର୍ଷରୁ କମ୍ ବୟସର ଜଣାଯାଇଛି। ଆଜି ରାଜ୍ୟର 10ଟି ଜିଲ୍ଲାରୁ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 20ଟି ଜିଲ୍ଲାରେ କରୋନା ସଂକ୍ରମଣ ସୂଚନା ନାହିଁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 26 ଜଣ ଚିହ୍ନଟ ହୋଇଛନ୍ତି।